शादी कर रखे राहुल की।
आप लड़की ढूंढ लो ना।
हो जाएगी।
ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ବିବାହକୁ ନେଇ ବଢୁଛି ସସ୍ପେନ୍ସ। ଖୁବ୍ ଶୀଘ୍ର ପଡ଼ିପାରେ ହାତଗଣ୍ଠି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। କିଛିଦିନ ପୂର୍ବରୁ ରାହୁଲ ଗାନ୍ଧୀ ସୋନିପତର କିଛି ମହିଳା କୃଷକଙ୍କୁ ଦିଲ୍ଲୀ ଆସିବାକୁ ଆମନ୍ତ୍ରଣ କରିଥିଲେ। ଆଉ ନିମନ୍ତ୍ରଣ ରକ୍ଷା କରି ନିକଟରେ ମହିଳା କୃଷକ ପହଞ୍ଚିଥିଲେ ଦିଲ୍ଲୀ ଜନପଥସ୍ଥିତ ସୋନିଆ ଗାନ୍ଧୀଙ୍କର ବାସଭବନରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମହିଳା କୃଷକଙ୍କ ସହିତ ବସି ଅନେକ ମଜାମସ୍ତି କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା କରିଥିଲେ। ଆଉ ମହିଳା କୃଷକମାନେ ସୋନିଆ ଗାନ୍ଧୀଙ୍କ ସହିତ ବସି ଭୋଜନ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏମିତିକି ସେମାନଙ୍କ ସହିତ ମିଶି ନାଚ ଗୀତ ମଧ୍ୟ କରିଥିଲେ। ତେବେ ଏହି ସମୟରେ ଏକ ମଜାଦାର ଘଟଣା ଘଟିଥିଲା କି, ଯେତେବେଳେ ସୋନିଆ ଗାନ୍ଧୀଙ୍କ ପାଖରେ ବସିଥିବା ଜଣେ ମହିଳା କୃଷକ ତାଙ୍କୁ ରାହୁଲଙ୍କ ବିବାହ ବିଷୟରେ ପଚାରିଥିଲେ। ମହିଳା ଜଣକ ପଚାରିଥିଲେ ଯେ କେବେ ବିବାହ କରୁଛନ୍ତି ରାହୁଲ ଗାନ୍ଧୀ? ଆଉ ମହିଳା କୃଷକଙ୍କର ଏଭଳି ପ୍ରଶ୍ନ ଶୁଣି ସୋନିଆ ଗାନ୍ଧୀ କହିଥିଲେ, ରାହୁଲଙ୍କ ପାଇଁ ଆପଣ ପ୍ରଥମେ ଭଲ ଝିଅଟିଏ ଖୋଜି ଦିଅନ୍ତୁ, ତାପରେ ତାର ବାହାଘର କରିବା କଥା ଚିନ୍ତା କରିବା।
शादी कर रखे राहुल की।
आप लड़की ढूंढ लो ना।
हो जाएगी।
ତେବେ ସୋନିଆ ଗାନ୍ଧୀଙ୍କର ଏଭଳି ଜବାବ ଶୁଣି ସେଠାରେ ବସିଥିବା ଅନ୍ୟ ସମସ୍ତ ମହିଳା ହସିବାକୁ ଲାଗିଲେ। ଆଉ ଏହାପରେ ରାହୁଲ ଗାନ୍ଧୀ ମଧ୍ୟ ହସି ହସି କହିଥିଲେ ଯେ ବିବାହ ହେବ। ତେବେ ଏହା ପୂର୍ବରୁ ରାହୁଲ ଗାନ୍ଧୀ ଧାନ ରୋପଣ ସମୟରେ ସୋନିପତର ଏକ ଗାଁରେ ପହଞ୍ଚି ଚାଷୀଙ୍କ ସହିତ ଜମିରେ ଚାରା ରୋପଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମୟରେ ଅନେକ ମହିଳା ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଆସିଥିଲେ। ଆଉ ଏଠାରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ମହିଳାମାନେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଅବସ୍ଥିତ ତାଙ୍କ ଘରକୁ ଆସିବାକୁ ଦାବି କରିଥିଲେ। ତାପରେ ରାହୁଲ ଗାନ୍ଧୀ ସେମାନଙ୍କୁ ନିମନ୍ତ୍ରଣ କରିବା ସହିତ ଦିଲ୍ଲୀ ଡାକିବାକୁ ଦେଇଥିଲେ ପ୍ରତିଶ୍ରୁତି। ଯେତେବେଳେ ମହିଳା କୃଷକମାନେ ସୋନିଆ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ନିଜର ହାଲଚାଲ ପଚାରିବା ସହିତ ସବୁଠୁ ଅଧିକ ସେମାନଙ୍କୁ କ'ଣ ଭଲ ଲାଗିଲା ବୋଲି ପଚାରିଥିଲେ। ଆଉ ଏହା ଉପରେ ଜଣେ ମହିଳା କହିଥିଲେ ଯେ ଆପଣଙ୍କର ସତ୍କାର ଆମକୁ ଅଧିକ ଭଲ ଲାଗିଲା। ଏ ସମୟରେ ସେମାନଙ୍କ ଘରର ପିଲାମାନେ ମଧ୍ୟ ମହିଳାମାନଙ୍କ ସହିତ ଥିଲେ। ଆଉ ମହିଳାମାନେ ନିଜ ସହିତ ଦେଶୀ ଘିଅ ଏବଂ ଲସି ରାହୁଲ ଗାନ୍ଧୀଙ୍କ ପାଇଁ ଆଣିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଭିତରୁ ଜଣେ ମହିଳା ପ୍ରିୟଙ୍କା ଗାନ୍ଧୀଙ୍କୁ ପଚାରିଥିଲେ ଯେ ସୋନିଆଜୀ, ପିଲାଦିନେ ଆପଣଙ୍କ ପାଇଁ କେଉଁ ପ୍ରକାରର ଖାଦ୍ୟ ରାନ୍ଧୁଥିଲେ? ଆଉ ଏହାର ଉତ୍ତରରେ ପ୍ରିୟଙ୍କା କହିଥିଲେ, କାଶ୍ମୀରୀ ବ୍ରାହ୍ମଣମାନେ ପିଆଜ ଆଉ ରସୁଣ ଖାଇନଥାନ୍ତି। ଏହାକୁ କାସୁନ କୁହାଯାଏ। ଏହା ତିଆରି କରିବାକୁ ହେଲେ ପ୍ରଥମେ ସୋରିଷ ତେଲରେ କାସୁନ ପକାଇ ଗରମ କରାଯାଏ ଆଉ ସେଥିରେ ପକାଯାଏ ସମସ୍ତ ମସଲା। ଆଉ ଏଭଳି ଅନେକ ସ୍ୱାଦିଷ୍ଟ ଖାଦ୍ୟ ତାଙ୍କ ମା ତାଙ୍କ ପାଇଁ ତିଆରି କରିଥିଲେ।
सोनिया जी आपके लिए बचपन में क्या खाना बनाती थी?
कश्मीरी ब्राह्मणों में ना ये प्याज नहीं खाते और लहसुन नहीं डालते, कसून कहते हैं। और दही को ना गरम करते हैं सरसों के तेल में, ब्राउन जैसा लाल हो जाता है और उसी में सारा मसाला बनता है।
लाल हो जाता है।
ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ବିବାହ ଉପରେ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.